ଶେଷ ପର୍ଯ୍ୟାୟରେ କଟକର ଦଶହରା ଭସାଣି। ଚଳିତ ବର୍ଷ କମିଶନରେଟ୍ ପୋଲିସ ଦେଇଥିବା ସ୍ଲୋଗାନ ଡିଜେ ମୁକ୍ତ ରୋଷଣୀ ମଦମୁକ୍ତ ଭସାଣି ଅନେକାଂଶରେ ସଫଳ ହୋଇଛି ବୋଲି ପୂଜା କମିଟିଗୁଡ଼ିକ ମତ ଦେଇଛନ୍ତି। ସେପଟେ କାଁ ଭାଁ ଛୋଟମୋଟ ଗଣ୍ଡଗୋଳକୁ ଛାଡ଼ିଦେଲେ ଶାନ୍ତି ଶୃଙ୍ଖଳାରେ ମାଙ୍କୁ ମେଲାଣି ଦେଇଛନ୍ତି କଟକିଆ। ବିସର୍ଜନ ପରେ ମା ପିନ୍ଧିଥିବା ଶାଢ଼ୀ ନିଲାମ ପରମ୍ପରାକୁ ନେଇ ଶ୍ରଦ୍ଧାଳୁ ଓ ପୂଜା କମିଟି ମଧ୍ୟରେ ଏକ ଉତ୍ସାହ ଦେଖିବାକୁ ମିଳିଥିଲା।
ସରିଲା କଟକ ଦଶହରା। କଟକ ଦଶହରାର ସବୁଠୁ ଆକର୍ଷଣୀୟ ଭସାଣ ଉତ୍ସବ ମଧ୍ୟ ଶେଷ ପର୍ଯ୍ୟାୟରେ। କଟକ ଦେବୀଗଡ଼ାରେ ପ୍ରାୟ 130ଟି ମୂର୍ତ୍ତି ବିସର୍ଜନ କରାଯାଇଛି। ଚାନ୍ଦିନୀ ଚୌକ, ଫିରିଙ୍ଗି ବଜାର, ରାଜାବଗିଚା ଭଳି କିଛି ମଣ୍ଡପର ଭସାଣ ଶୋଭାଯାତ୍ରା ଚାଲିଛି। ତେବେ ଚଳିତ ବର୍ଷ ଶବ୍ଦ ପ୍ରଦୂଷଣକୁ ଦୃଷ୍ଟିରେ ରଖି ହାଇକୋର୍ଟ ଡିଜେ ମୁକ୍ତ ରୋଷଣୀ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାସହ କମିଶନରେଟ୍ ପୋଲିସ ଭସାଣିକୁ ନିଶାମୁକ୍ତ କରିବା ପାଇଁ ସ୍ୱତନ୍ତ୍ର ଅଭିଯାନ ଚଳାଇଥିଲା। କଟକରେ ଡିଜେ ମୁକ୍ତ ରୋଷଣୀ ଓ ନିଶାମୁକ୍ତ ଭସାଣି ସ୍ଲୋଗାନ ଅନେକାଂଶରେ ସଫଳ ହୋଇଛି ବୋଲି ପୂଜା କମିଟିଗୁଡ଼ିକ ମତ ଦେଇଛନ୍ତି।
ମୋଟାମୋଟି ସଫଳ ହେଇଛି କହିଲେ ଚଳିବ, କାହିଁକି ଯାହା ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ନିୟମ କରିଥିଲେ 6ଟି ବକ୍ସ ସାଉଣ୍ଡର ଲିମିଟ୍, ପ୍ରାୟ ଅଦ୍ୟାବଧି ସମସ୍ତେ ତାକୁ ପାଳନ କରିଛନ୍ତି।
ସଫଳ ହେଇଛି, ନିଶାମୁକ୍ତ ବି ସଫଳ ହେଇଛି, ଡିଜେ ମୁକ୍ତ ବି ସଫଳ ହେଇଛି। ବହୁତ ସମ୍ପର୍କ ଇଏରେ ଆସିନାହାନ୍ତି କେହି ମାନେ ବି ନିଶା ଖାଇକିନା। ଡିଜେ ପାଇଁ ବି କିଛି ପିଲାମାନେ କେହି ଅସୁବିଧା କରିନାହାନ୍ତି, ଆରାମରେ ଶୃଙ୍ଖଳା ସହିତ ନାଚକୁଦ କରି ଆଇଛନ୍ତି। ପ୍ରଶାସନ 12ଟାରେ ବି ବନ୍ଦ କରିଦେଲେ ବାଜା, ତା ପାଇଁ ବି ଆମେ ଖୁସି, କିଛି ଅସୁବିଧା ନାହିଁ। ସେମିତି ନେଇକି ଆସିଥିଲୁ ମୂର୍ତ୍ତିକି।
ସେପଟେ କିଛି ପୂଜା କମିଟି ଅସ୍ଥାୟୀ ଜଳାଶୟରେ ମାଙ୍କୁ ବିସର୍ଜନ କରିବା ବ୍ୟବସ୍ଥାକୁ ନାପସନ୍ଦ କରିଛନ୍ତି। ଅନ୍ୟପଟେ ଶ୍ରଦ୍ଧା ଓ ଭକ୍ତିର ସହ ମାଙ୍କୁ ମେଲାଣି ଦେବାରେ ହେଳା କରିନାହାନ୍ତି କଟକିଆ। ପାରମ୍ପରିକ ଢଙ୍ଗରେ ମାଙ୍କୁ ବିଦାୟ ଦେବା ସହ ମା ପିନ୍ଧିଥିବା ଶାଢ଼ୀ ନିଲାମ ପରମ୍ପରାକୁ ନେଇ ଶ୍ରଦ୍ଧାଳୁ ଓ ପୂଜା କମିଟି ମଧ୍ୟରେ ଉତ୍ସାହ ଦେଖାଦେଇଛି।
ଯେଉଁମାନେ ଅଧିକା ନିଲାମ ଉତ୍ସୁକ ଥାଆନ୍ତି ସେମାନେ ନେଇପାରନ୍ତି। ଡକା ହେବ 5000 କି 7000, ଯିଏ ବଢ଼ିବେ ନେଇପାରିବ, ମାଆଙ୍କର ଶାଢ଼ୀ ନେଇକିନା ରଖିବେ ଠାକୁରଙ୍କ ପାଖରେ।
ଆମର ପରମ୍ପରା ହେଉଛି ଆମେ ଠାକୁରାଣୀଙ୍କୁ ସବୁବେଳେ ଶାଢ଼ୀ ପିନ୍ଧିକି ପକାଉ, ଆମେ କେବେ ଶାଢ଼ୀ ନଉନା। ବାକି ଆମର ଠାକୁର ଘରର ବହୁତ ଆଜ୍ଞା ଠାକୁରାଣୀଙ୍କର ବହୁତ ମହିମା ଅଛି।
ମଧ୍ୟରାତ୍ରି ସୁଦ୍ଧା କଟକର ସବୁ ମୂର୍ତ୍ତି ଦେବୀଗଡ଼ାରେ ବିସର୍ଜନ କରିବାକୁ ଯୋଜନା ରହିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।